ପୁଣି ବଧୂ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଞ୍ଚଳରେ। ଜଣେ ଝିଅକୁ ବିବାହ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଝିଅର ବାପଘର ଲୋକ। ସୂଚନା ଅନୁଯାୟୀ, ବୋଲଗଡ଼ ଥାନା ଗୋପାଳିପଡ଼ା ଗାଁର ଅଲେଖ ନାୟକଙ୍କ ପୁଅ ଆକାଶ ନାୟକ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଭାଲିଆବାଡ଼ି ଗାଁର ଏ ଲଡୁକେଶ୍ୱରଙ୍କ ଝିଅ ଏ ସନ୍ତୋଷୀଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ପାରିବାରିକ କଳହରୁ ସନ୍ତୋଷୀ କୀଟନାଶକ ଖାଇ ଗୁରୁତର ହୋଇଯାଇଥିଲେ। ପରେ ଗୁରୁତର ଅବସ୍ଥାରେ ଶ୍ୱଶୁର ଘର ଲୋକେ ବୋଲଗଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଝିଅର ପରିବାର ଲୋକ ମୃତ ଶରୀରକୁ ଦେଖିବା ପରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏନେଇ ସେମାନେ ବୋଲଗଡ଼ ଥାନାରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବୋଲଗଡ଼ ଥାନା ପୋଲିସ ପହଞ୍ଚି ସ୍ୱାମୀ ଆକାଶକୁ ଅଟକ ରଖିବା ସହ ଘଟଣାର ତଦନ୍ତ ଜାରି ରଖିଛି।
7ଟାକୁ ଆକାଶ କହୁଛି, ତମ ଝିଅ ମରିଗଲା। କ'ଣ ହେଲା ବୋଇଲେ ଦାନାର ଦାନା ପିଇ ଦେଇଛି। ଆହୁରି ଗୋଟେ ଥର ପଚାରିଲେ, କ'ଣ ହେଲା ବୋଇଲାକୁ ତମେ ଆଇଲେ ଜାଣିବ ବୋଇଲା। ଏବେ ଜଙ୍ଗ ସବୁ ଦେଖିଲି ଯେ ଜଙ୍ଗରେ ବାଡ଼ି ମାରି ଦେଇଛନ୍ତି, ସବୁ ରମ୍ପା ରମ୍ପି କରିଦେଇଛନ୍ତି। ଆଖି ଗୋଟେ ମାରି ଦେଇଛି, ଡ୍ରେନ୍କି ମାରି ଦେଇଛି, ନାକ ବାଟ ରକ୍ତ ହେଉଛି। ଆମେ ଦୟାକରି ଆପଣଙ୍କୁ ନେଇକିରି ଜଣାଇଲୁ। ଆଉ ନାତୁଣିକି ମାରି ଦେଇଛେ, ଆଉ ଚାରି ଜଣ ହେଇକିରି, ତା ବାପା ମା ଦି ଭଉଣୀ ସବୁ ହେଇକିରି ବାଡ଼ାଇକିରି ପିଟି ଦେଇକିରି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଧରିତ୍ରୀ ସୁନ୍ଦରାୟ, କୋଣାର୍କ ନ୍ୟୁଜ୍।